ଦେଖନ୍ତୁ, ଚୁଡ଼ା କାକରା ଆମର କେତେ କ୍ରିସ୍ପି ହେଇଛି, ତା ଆବାଜରୁ ଆପଣମାନେ ଜାଣିପାରୁଥିବେ। ଚୁଡ଼ା କାକରା ତିଆରି କରିବା ପାଇଁ ଆମେ ପ୍ରଥମେ ପୁର ତିଆରି କରିବା। ସେଥିପାଇଁ ମୁଁ କିଛି ଦହି ଛେନା ନେଇଛି ଏବଂ ନଡ଼ିଆ କୋରା ନେଇଛି। ସେଥିରେ ମୁଁ ଗୋଟେ ବାଉଲ ଚିନିକୁ ଆଡ଼୍ କରିଦେବି। ଗୋଟେ ବାଉଲ ଚିନିକି ଆଡ଼୍ କରିସାରିଲା ପରେ ଆମେ ଛେନା ଏବଂ ନଡ଼ିଆ କୋରାକୁ ଆମେ ମିକ୍ସ କରିଦେବା ଚିନି ସହିତ। ଏବେ ଆମେ ଗୋଟେ କଢ଼େଇ ବସେଇ ଦେଇ ଚିନିରେ ଛେନା ଏବଂ ନଡ଼ିଆକୁ ଗୋଳେଇକି ରଖିଥିବା, ଯେଉଁ ଗୋଳେଇକି ରଖିଥିବୁ, ତାକୁ ଏବେ ପକେଇଦେବି। ଏବେ ଭାଜିକି ରଖିଥିବା 2 ଚାମଚ ବାଦାମକୁ ମୁଁ ଚୋପା ଛଡ଼େଇ ଦେଇଛି, ତାକୁ ଆଡ଼୍ କରିଦେବି। ଏବେ ହାଫ୍ ଚାମଚ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡକୁ ପକେଇକି ଆମେ ଭଲସେ ମିକ୍ସ କରିଦେବା, କରିକି ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଛେନା ଏବଂ ନଡ଼ିଆର ପୁର। ଏବେ ଆମେ ଚୁଡ଼ାକୁ ଜନ୍ତିବା। ସେଥିପାଇଁ ମୁଁ ଗୋଟେ ବାଉଲ ଚୁଡ଼ା ନେଇଛି। ଗୋଟେ ବାଉଲ ଚୁଡ଼ାରେ ମୁଁ ଏଠି ହାଫ୍ ବାଉଲ ସୁଜି ନେଇଛି। ଏବେ ଗୋଟେ କଢ଼େଇ ବସେଇଦେବି। ଗୋଟେ କଢ଼େଇ ବସେଇ ମୁଁ ଗୋଟେ କଂସା ପାଣି କଢ଼େଇରେ ଦେବି। ସେଥିରେ ମୁଁ 2ଟା ତେଜପତ୍ର, ହାଫ୍ ବାଉଲ ଚିନି, ହାଫ୍ ଚାମଚ ଲୁଣ ପକାଇ ଆମେ ଏବେ ପାଣିକି ଫୁଟିବାକୁ ଛାଡ଼ିବା। ପାଣି ଆମର ଫୁଟିଲାଣି। ଏବେ ମୁଁ ରଖିଥିବା ହାଫ୍ ବାଉଲ ସୁଜିକି ପକାଇବି। ଏମିତି ଆମେ ସୁଜିକୁ ଟିକେ ଟିକେ ଢାଳୁଥିବା, ଏମିତି ଗୋଟେ ଖଡ଼ିକା ସାହାଯ୍ୟରେ ଗୋଳଉଥିବା, ନହେଲେ ସୁଜି ମୁଣ୍ଡା ହେଇଯିବ। ସୁଜି ପକାଇ ସାରିଲା ପରେ ଆମେ 2-3 ମିନିଟ୍ ଏମିତି ଗୋଳେଇବା। ସୁଜିକୁ ଆମେ ଟିକେ ସିଝିବାକୁ ଛାଡ଼ିବା। ସୁଜି ଆମର ଟିକେ ସିଝିଗଲାଣି। ଏବେ ଆମେ ଧୋଇକି ରଖିଥିବା ଚୁଡ଼ାକୁ ଆଡ଼୍ କରିଦେବା। ଚୁଡ଼ା ମଧ୍ୟ ଏମିତି ପକାଉଥିବା, ଏମିତି ଗୋଳଉଥିବା। ଚୁଡ଼ା ପକାଇ ସାରିଲା ପରେ ଆମେ ଏମିତି ଗୋଳେଉଥିବା ଟିକେ। କିନ୍ତୁ ପାଣି ଆମର ପୁରା ମରିଗଲାଣି। ଏବେ ଆମେ ପୁରା ଏମିତି ଏକଜୁଟ କରିଦେବା। ଏକଜୁଟ କରି ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରି ଆମେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ଚୁଡ଼ା ଏବଂ ସୁଜି ପୁରା ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ିବି। ଏବେ ତେଲ ହାତ ହେଇ ଆମେ ଆକୁ ଭଲସେ ଚକୁଡ଼ି ଦେବା। ଚକୁଡ଼ା ହେଇସାରିଲା ପରେ ଆମେ ଯେତିକି ସାଇଜ୍ କରିବା, ସେଇ ହିସାବରେ ଆମେ ଗୋଳା କରିଦେଇକି ରଖିଦେବା। ଏଇଭଳି ଭାବେ ଆମେ ସବୁ ଗୁଳାକୁ ନେଇକି ଗୋଟେ ଗୋଟେ କରିକି ପିଠା କରିକି ରଖିଦେବା। ମୁଁ 10ଟା ଗଢ଼ି ସାରିଲିଣି। ଏବେ ଆମେ ଛାଣିବା। ତେଲ ଆମର ଗରମ ହେଲାଣି। ତେଲକୁ ଦେଖିକି ଆମେ ପକେଇଦେବା ଯେତିକି। ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଆମେ ଉଲଟେଇ ଦେବା। ଚୁଡ଼ାର କାକରାକୁ ଟିକେ କେୟାରଫୁଲରେ ଓଲଟେଇବେ। ଏବେ ଦୁଇ ପଟ ଯାକ ସାଇଡ୍ ଆମର ଭଲସେ ହେଇଗଲାଣି କାକରା। ଏବେ ମୁଁ ସବୁ ତେଲରୁ ବାହାର କରିଦେବି। ମୁଁ ସବୁ କାକରାକୁ ଛାଣିକି ରଖିଦେଇଛି। ଏଠି ଗୋଟେ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଚୁଡ଼ାର କାକରା କେତେ କ୍ରିସ୍ପି ହେଇଛି ଆମର। I Hope ଆପଣମାନଙ୍କୁ ଏଇ ଚୁଡ଼ା କାକରା ବହୁତ ହି ପସନ୍ଦ ଆସିବ। ତେବେ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ।